ଆମ ଘରେ ସବୁଠୁ ଯୋଉଦିନ ଅଧିକ ଚା ଏଇଥିରେ ଛଣା ହବ। ତାପରେ ଏଇଥିରେ, ଆଜି ଫିଲହାଲ ଏଇଥିରେ ଛଣା ହେଇଛି।
ଇଏ ତ ଷ୍ଟାଇଲ୍ ମାରିକି କଣ ତମେ କିଏ ଖାଇବ?
ଡାଇରେକ୍ଟ ହାତ ଧରିବ ହେଲା।
ଏ ଅନା।
ସମାନ 40ଟା ଗୁଲାବଜାମୁନ ହେଇଛି। ଯଦି ଆମେ ଏଇଟା ମାର୍କେଟ, ଏଇଟା ଗୁଲାବଜାମୁନ। ମୋତେ ଗୁଲାବଜାମୁନ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଣିଥିଲି। ବାଇ ୱାନ୍ ଗେଟ୍ ୱାନ୍ ଗୋଟେ ଫ୍ରି ଥିଲା, ମୁଁ ଗୋଟେ ଆଣିଥିଲି। ଗୋଟେ ଥର ଆଣିକି ବନେଇଥିଲି, ଏଇଟା ସେକେଣ୍ଡ ଟାଇମ୍। ସେଦିନ ବି ବଢ଼ିଆ ଥିଲା, କିନ୍ତୁ ସେଦିନ ଆମର ଫ୍ରିଜ୍ ନଥିଲା। ସେକେଣ୍ଡ ଆମର ଫ୍ରିଜ୍ ଅଛି, ତ ବନେଇକି ତା ଦେହରେ ରଖିବି, ଖାଇବି 2 ଦିନ। ତ ଚାଲନ୍ତୁ ବନେଇବା ଗୁଲାବଜାମୁନ। ସମସ୍ତେ ଭାବୁଥିବେ ସବୁଦିନ ଛଣାଛଣି ଖାଉଛନ୍ତି। ନା, ଆମର ବେଳେବେଳେ ହୁଏ। ଏଇଟା ମୁଡ୍ ଉପରେ ଡିପେଣ୍ଡ କରେ କେଉଁଦିନ କ'ଣ ଖାଇବା ବନେଇବି।
ଅଟା ଚକଟିଲା ଭଳିଆ ଚକଟି ଦେବ ବେଳା ଭଲ। ମୁଁ ଟିକେ ଶୁଖିଲା ରଖିଥିଲି ବୋଲି, ନହେଲେ ପାଣି ହେଇଯାଇଥିଲା। ମୁଁ ଜାଣିଛି ବା, ରୋଷେଇ ଉପରେ ଜମା ମୋ ଉପରେ ଗ୍ୟାରେଣ୍ଟି ନାହିଁ। ରୋଷେଇ ଉପରେ ମୋର ଗ୍ୟାରେଣ୍ଟି ଅଛି। ଏପଟ ସେପଟ କରିଦିଏ ରୋଷେଇରେ। ସେଥିପାଇଁ ଲୁଣ ପକାଏ ନା କୋଉଥିରେ ବି, ଲୁଣିଆ ହେଇଯିବ ବୋଲି। ମୁଁ ଟିକେ ବେଶୀ ଲୁଣ ଖାଏ, ସେଥିପାଇଁ ମୁଁ ଲୁଣ କୋଉଥିରେ ପକାଏ ନା। କାଳେ ଲୁଣିଆ ହେଇଯିବ, କେହି ଖାଇପାରିବେନି ମୋ ଛଡ଼ା। ଲୁଣ ପକାନା ବେ। ଲୁଣ କାଇଁ ପକେଇବି? ମୁଁ କ'ଣ ପୁରରେ ପକେଇବି ନା ଲୁଣ? ଲୁଣ ତ ମାଇଁ ପକଉଛି ତ। ସବୁଠୁ ଖୁସିର କଥା ହେଲା, ଆମର ଆଇସା ପିଠା ହଉ କି କାକରା ପିଠା ହଉ, ମୋ ମାଇଁ ଅଛନ୍ତି, ସେ ଲୁଣ ପକେଇବେ। ସବୁ ପୁର ମାନଙ୍କରେ ଲୁଣ ପକାନ୍ତି। ଏଇଟା ଗୋଟେ ନୂଆ ଆଇଡିଆ। ମୁଁ ଲାଜ କଣ ପାଇଁ କରିବି? ଆଜି ଗରମ ହଉଛି କିଲୋ ମମି? ହେଇଗଲା। ଆକୁ ବି 10 ମିନିଟ୍ ରଖିବା, 10ରୁ 15 ମିନିଟ୍, 10ରୁ 15 ମିନିଟ୍ ଗୋଟେ ଜାଗାରେ ଭଲସେ ମେଲ୍ଟ କରିକି ମୁଁ ତାକୁ ଏଇଥିରେ ଏମିତି ଢାଙ୍କଣ ଘୋଡ଼େଇକି ରଖିଦେବି 10 ମିନିଟ୍। ଏବେ କେତେଟା ହେଲା? 6ଟା 7 ହେଲା। ତ 6ଟା 20 ବେଳକୁ ଏଇଟା ହେଇଯାଇଥିବ ବଢ଼ିଆ ସେ। ତା ଭିତରେ ମୁଁ ଯେଉଁ ବନେଇଥିଲି କଷ୍ଟାର୍ଡ଼ର ରେସିପିଟା, ତ ସେଇଟାକୁ ମୁଁ ଖାଇବି। କଷ୍ଟାର୍ଡ଼ ହେଇଯାଇଛି, ସେଇଟାକୁ ମୁଁ ଏବେ ଖାଇବି। ଆଜି ଆଉ ତେଲ ମସଲା ନାହିଁ। ସକାଳେ ମୁଁ ଖାଇଥିଲି ମାଛ ତରକାରୀ, ଲାଞ୍ଜ ମାଛ, ଭାତ, ଭଜା। ତ ଏବେ ଏଇଟା ଖାଇଦେବି, ତା ସହିତ ଟିକେ ପିଇଦେବି, ମାନେ ଜୁସ୍। ଆଉ କିଛି ଭାବିବେନି।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆମ ଗ୍ୟାସ୍ ଉପରେ ଥାଉ କି ନଥାଉ କ'ଣ, ଏଇ ଜିନିଷଟା ସବୁବେଳେ ଥିବ। ଆଉ ଏଇ ଜିନିଷଟା ଆମ ଘରେ ଗୋଟେ ନୁହେଁ, ପାଞ୍ଚ ପାଞ୍ଚଟା ଅଛି। ବଡ଼ ଦୁଇଟା ଆଉ ଛୋଟ ତିନିଟା। ଦେଖେଇବି, ରହିଥା। ଆଉ ଗୋଟେ କଣ ଆଇଲୁ?
ତେବେ ଚା ଛଣାକୁ ଦେଖୁଥିଲି।
ମାନେ ଆମ ଘରେ ସବୁଠୁ ଯୋଉଦିନ ଅଧିକ ଚା ଏଇଥିରେ ଛଣା ହବ। ତାପରେ ଏଇଥିରେ, ଆଜି ଫିଲହାଲ ଏଇଥିରେ ଛଣା ହେଇଛି ଚା ଛଣା। ତୁ ମମି ଖାଇବୁ କି? ମୁଁ ଖାଇବି।
ରଖିଦେଇଥା, ବାବା ଖାଇବେ ଆଉ ଟିକେ ଗଲେ। ଆଉ ତ ଆସି
ମୁଁ ଯାଉଛି ଖାଇବି। କିଏ ଖାଇଲେ ଖାଉ, ନହେଲେ ନାହିଁ। ଭାଇ, ମତେ ଭୋକ ଥିଲେ ମୁଁ ମାଗିକି ଖାଇଦେବା ପିଲା, ମାଗିକି ଖାଇଦିଏ। ମୋ କଥା ଆମ ଘରେ ସମସ୍ତେ ଜାଣିଛନ୍ତି, ବାହାର ଲୋକ ବି କିଛି କଣ ଜାଣିଥିବେ। ମୁଁ ମାଗିକି ଖାଇଦିଏ। ହଉ, ଖାଇବା ଆମେ। ନଉନ ଟିକେ।
ନା, ମୁଁ ଯାଉଛି କ୍ଷୀର ଆଣିବାକୁ।
ମୁଁ ତ ନିଜେ ବନେଇଛି, ସେମିତି କ'ଣ ହେଇଛି? ମୋତେ ଭଲ ଲାଗୁଛି। ଆମ ଘର ଲୋକ ଖାଇଲେ କହିବେ କେମିତି ଲାଗୁଛି। ଏଇଟା ଏପର୍ଯ୍ୟନ୍ତ ୟେଲୋ ଅଛି, ଏପର୍ଯ୍ୟନ୍ତ ୟେଲୋ ଅଛି, କାହିଁକି ନା ମୁଁ ସବୁବେଳେ ଯେଉଁ ବନେଇକି ରଖିଦିଏ, ଏଇଟା କଳା ପଡ଼ିଯାଏ। ଆଜି କିନ୍ତୁ କଳା ପଡ଼ିନି ଏଥିପାଇଁ ନା ମୁଁ କଷ୍ଟାର୍ଡ଼ର ଆଣଟାକୁ ଗୋଟେ ଥର ଅଲଗା ରଖିଥିଲି ଆଉ ଫଳ କାଟିକି ସାଙ୍ଗେ ସାଙ୍ଗେ ପକେଇକି ଖାଉ, ସେଥିପାଇଁ ଭଲ ଲାଗୁଛି। ଆଉ ହ୍ୱାଇଟ୍ ୟେଲୋ ବି ଅଛି, ପୁରା ଯେମିତି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବନା ହେଇଛି, ସେଇଭଳିଆ ଲାଗୁଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସବୁ ଫଳ କାଟିବି, ମୋତେ ଯେଉଁ ଏଇ ଫଳ ଜିନିଷଟା ମୋତେ କାଟିବା ପାଇଁ ଭାରି ରାଗ ଲାଗେ, କାହିଁକିନା ଫଳଟା କାଟିଲେ ମୋ ହାତ ପୁରା ପୁରା କଳା ପଡ଼ିଯିବ। ମୁଁ ତ କଳା, କିନ୍ତୁ ମୋ ଆଙ୍ଗୁଠି ପାପୁଲିଟା ଧଳା ଯେହେତୁ ସେଇଟା କଳା ପଡ଼ିଯାଏ। ସେଥିପାଇଁ ମୁଁ ଏଇଟା କାଟିନି। ପହରଦିନ ଆଉ ଛଡ଼େଇ ରଖିଦେଇଥିଲି, ଅଧା ଜୁସ୍ କରି ପିଇ ଦେଇଥିଲି ପହରଦିନ ସକାଳେ, ମାନେ କାଲି ସକାଳେ। ପହରଦିନ ରାତିରେ ଛଡ଼େଇ ରଖିଥିଲି, ଆଉ ଆଜି କରିଦେଲି ତାକୁ, ଖାଇଦେଲି। ଆଉ ସବୁବେଳେ ସମସ୍ତଙ୍କ ଘରେ ଏଇଟା ମନେ ରଖିଥିବେ।
ଉଠୁ ସରୁଟା ବାପେ ସରୁଟି।
ମାନେ କୋଉଠି ପଇସା ଥାଇ ଥିଲେ ଥାଉ ନହେଲେ ନାହିଁ, ସୋରିଷ ଡବାରେ, ମସଲା ଡବାରେ।
ଥିବ କାଳେ।
ଏଇଟା ହଉଛି ଆମ ମସଲା ଡବା, ଏଇଟା ହଉଛି ପଇସା।
ଅଛି।
ମୋର ଯେତେବେଳେ ପଇସା ଦରକାର ହୁଏ, ମୁଁ କୋଉଠି ଖୋଜିବିନି, ପ୍ରଥମେ ଯିବି ମସଲା ଡବା ଦୋକାନ, ମାନେ ମସଲା ଡବାକୁ ଖୋଜିବି। ସେଇଟା ହଉଛି ମୋ ଦୋକାନ ମସଲା। ସୋରିଷ ଡବାରେ ମସଲା ଥିବ, ସେ ଡବାରେ ମୁଁ ଖୋଜିବି ସବୁବେଳେ ପଇସା।
ଆରେ ବାବା, ତୁ ଉଠୁନୁ, ମତେ ଠିକ ଦେଖାଯାଉନି।
ମିଛ କାହିଁ କହିବି? କେତେବେଳେ 200, କେତେବେଳେ 300, କେତେବେଳେ 500, କେତେବେଳେ 100, କେତେବେଳେ 50, କେତେବେଳେ 10 ଟଙ୍କା ଥିବ, ମୁଁ ପାଏ। କାହିଁ ମିଛ କହିବି? ଆଜି ମିଳୁଛି ସେମିତି, ମିଳେ, ବେଳେ ବେଳେ ମିଳେ। ଏ ସିକ୍ରେଟ୍ କଥାଟା କେହି ଜାଣିନଥିଲେ ଆମ ଘରେ। ଭିଡ଼ିଓ ମାଧ୍ୟମରେ ମୋ ଦିଲୁ ଜାଣିବ ପ୍ରଥମ କରିକି। ଜାଣିଲା ପରେ ପଇସାଟା ତା ଦବ, ମୋର ହବନି। ଆମ ମମିର ସିକ୍ରେଟ୍ କାମଟା ସବୁବେଳେ ମୁଁ ହିଁ ଜାଣିଛି। ଦେଖ, ସବୁ ବାହାରିଲା। 10-15 ମିନିଟ୍, 20 ମିନିଟ୍ରୁ ଅଧିକ ହେଇଗଲାଣି। ତ ଏବେ ଖୋଲିଦେବା, ଦେଖିବା ପୁରା ସ୍ପଞ୍ଜି ହେଇଯାଇଛି। ହେଇଯାଇଛି। ଟିକେ ଚକଟିଦେବା। ପାଣିରେ ଚିନି ପକେଇବି ଶିରା ବନେଇବା ପାଇଁ। ତ ଏବେ ହେଲା ଆମ ଡେକ୍ଚି, ହେଲା ଆମ କରେ। ମୁଁ ସବୁ ଭିଡ଼ିଓରେ ଦେଖୁଛି, ଆମ ଡେକ୍ଚି ମୁଁ କରେ ଇମ୍ପୋର୍ଟାଣ୍ଟ। ମୋ ମମି ଖାସ କରି ମୋ ପାଇଁ କିଣିଛି। ମୋତେ ଭଲ ଲାଗେ ଟିକେ ଟିକେ ସବୁ ଟିକେ। ମୁଁ ପକେଇଦେଲି ଗୁଲାବଜାମୁନର ଗୁଳି ଗୁଡ଼ାକ। ଏଇଟା ଫାର୍ଷ୍ଟ ଟାଇମ୍ ଟିକେ ପୋଡ଼ିଲା ଟାଇପ୍ର ହେଇଗଲା, କାହିଁକିନା ତେଲଟା ବହୁତ ଗରମ ଥିଲା। ବଢ଼ିଆ ସେ ହେଇଗଲାଣି, ପୁରା ବ୍ରାଉନ୍ ବ୍ରାଉନ୍ ପଡ଼ିଗଲାଣି। ଟେଷ୍ଟ ବୋଧେ ଲାଗିବ। ଯେଉଁ ବ୍ଲାକ୍ ଗୋଟେ ଥାଏ ଆଉ ଗୋଟେ ଲାଇଟ୍ ବ୍ରାଉନ୍ ଥାଏ ଆଉ ଗୋଟେ ଗୁଲାବଜାମୁନ କଲର୍ ଥାଏ, ତ ସେଇ ଟାଇପ୍ର ହେଇଗଲାଣି। ସେପଟେ ମୋର ଶିରା ବି ହେଇଗଲାଣି। ଟେଷ୍ଟି। ଯଦି ମୁଁ ସକାଳୁ କରିଥାନ୍ତି ତ ଏବେ ମୁଁ ଖାଇଥାନ୍ତି। ଏବେ ମୁଁ କଲି, ପାଖାପାଖି ରାତି 10ଟା ବେଳକୁ ଖାଇଲା ବେଳକୁ ସେ ବଢ଼ିଆ ସେ ହେଇଯାଇଥିବ, ମାନେ ସ୍ପଞ୍ଜି ହେଇଯାଇଥିବ, ଭିତରେ ପୁରା ଶିରା ଗୁଡ଼ାକ ଭିଜି ଯାଇଥିବ, ବଢ଼ିଆ ଲାଗିବ। ଏଇଟା ଟିକେ ଲାଇଟ୍ ବ୍ରାଉନ୍ ହେଇଯାଇଛି ଆଉ ଟିକେ ଡାର୍କେଷ୍ଟ ବ୍ରାଉନ୍ ହେଇଯାଇଛି, କାହିଁକିନା ଏଇଟା ଫାଷ୍ଟ ଯେହେତୁ ତେଲ ପୁରା ଗରମ ଥିଲା ମୁଁ ପକେଇ ଦେଇଥିଲି। ଏବେ ବି ଚଳିବ, କାହିଁକିନା ଗୁଲାବଜାମୁନଟା ଏମିତି ହିଁ ଖାଆନ୍ତି। ତାପରେ ଯେଉଁ ଟିକେ ଟ୍ରାନ୍ସପରେଣ୍ଟର ଆମର ସିଲଭର ପେପର ଦେଇଦେଲେ ବି ସୁନ୍ଦର ଦେଖାଯାଏ ଗୁଲାବଜାମୁନଟା। ତାପରେ ଟିକେ ଛିଞ୍ଚିଦେବି, ଆଉ ଟିକେ ଗାର୍ନିସିଂ ଦେଖାଯିବ। ହେଇ ଆସିଲାଣି ମୋ ଗୁଲାବଜାମୁନ, ଦେଖ, ଟେଷ୍ଟି ଟେଷ୍ଟି। ମକା ଆଣିଛି ଲୋ, ମକା।
ପଇସା ସେ ଦେଖିଗଲା ଆଉ ସବୁଦିନ
ଥୁଆ ହେଲା, ଥୁଆ ହେଲା ଟ୍ରେଜେରୀରେ। ବହୁତ ଦରାଣ୍ଡିବ ସବୁବେଳେ, କିନ୍ତୁ ଏଇଟା ଦରକାର ସବୁବେଳେ ଯେ ଆଭେଲେବୁଲ୍। କିଏ ଘରେ ଥିବ ନଥିବ, ପଇସା ଥିବ ନଥିବ, ତ ସେଇଠି ରଖିଦେବାଟା ବେଟର୍ ଅପସନ୍। ଆଉ ମୋ ଭଳିଆ ପଣ୍ଡିତ ପର୍ସ ଧରିକି ବୁଲିବ, ତାପରେ ଯିବ ନନ୍ଦନକାନନ ବୁଲିବାକୁ। ଚାଲାକି, ଅଧିକ ଚାଲାକି।
ଶିରାରେ କିଏ ତତେ କହିଲା ଶିରା କରିବାକୁ କହିଲୁ? ତୁ ଆସିଥିଲେ କରିନଥାନ୍ତି।
ଶିରା ଆଇଛି 1 ଲିଟର ପାଣିରେ।
1 ଲିଟର ପାଣି ଦେଇଛୁ ତୁ ଶିରାରେ? ମାରେ, ସେ ପାଣି ତ ମାରେ ମାରେ ଫୁଟୁଛି। 1 ଲିଟର ପାଣି ଦେଇଛି ଶିରାରେ, ଏତିକି ଟିକେ ଗୋଲାପଜାମୁ ଶିରାରେ ପାଣି ଦେଇଛି, ତେଲ ପୋଡ଼ିଲାଣି।
ଆରେ ଯୋଉ କଣ କହିଲୁ, ବୁଡ଼ିବନି ନା, ସେଥିପାଇଁ ମଧ୍ୟ ଦେଇଥିଲି ପାଣିଟା।
ବୁଡ଼ିବନି କାହିଁକି ବୁଡ଼ିବନି?
ବାବା ଡାକିଲେ, କଣ ଯାଉଛି। ଆଉ ଗୋଟେ ଡିଜାଇନରେ ମୁଁ ଗୁଲାବଜାମୁନ ବନେଇ ଦେଇଥାନ୍ତି ଆଜି, କିନ୍ତୁ ମୁଡ୍ ନାହିଁ। ଆଉ ଏତେ ଅଛି।
ପକେଇଲେ କାଳେ ଫାଟିଯିବ, ସେଥିପାଇଁ ମୁଁ ପକଉନି। ଦେଖି ଏଇଟା ଗୋଟେ ହେଇଗଲାଣି। ଏଇଟା ଗୁଲି ଗୁଲିଟା ଏଇ ସାଇଜ୍ର, କିନ୍ତୁ ହେଇଗଲାଣି ଏଇ ସାଇଜ୍ର। ଆଉ ଟିକେ ଫୁଲିଯିବ ପାଣିରେ ପଡ଼ିକି ରହିଲେ। ଆଉ ଥାଉ, ଏଇଟା ମୁଁ କରିବିନି, ଏଇଟା ଥାଉ, କିଛି ସମୟ ପରେ ହେବ। ତ ଇଏ ଥାଉ। ତ ଏବେ ମୁଁ ଖାଇବି ଏଇଟା। ଆମ ଛକରେ ବିକା ହେଉଛି 10 ଟଙ୍କା ଏଇଟା। ଘରେ ମୋର 20 ମିନିଟ୍ରେ ଏଇଟା ବଡ଼ ହେଇଗଲାଣି। ଆଉ ଅଧଘଣ୍ଟେ ଘଣ୍ଟେ ରହିଲା ବେଳକୁ ସେ ପୁରା ବଡ଼ ବଡ଼ ହେଇଯାଇଥିବ। ତ ତାପରେ ଆମେ ପକେଇଦେବା, ସବୁ ସବୁ ପକେଇଦେବା। ତାପରେ ମମି ଛେଚୁଛି ଗୁଜୁରାତି, ତା ଦେହରେ ପଡ଼ିବ ବାସ୍ନା ପାଇଁ।
କୁଆଟା ଆଣୁନୁ।
ସେଇଟା ଟିକେ ତାତିଛି, ତାତିଲା ବେଳେ ପକେଇଲେ କି ବେଶୀ ଭଲ ଲାଗିବ।
ନେ।
ନା, ଗୁଜୁରାତି ବାସ୍ନା ପାଇଁ।
ନେ ତୋର ଖା।
ଆଉ ଗୋଟା ଗୁଜୁରାତି କଣ କଲୁ?
ଯାଉଛି।
ଆଉ ଗୋଟା ଗୁଜୁରାତି କେତେଟା ପକେଇଦେବା, ଯୋଉଟାକି ଭଲ ବାସ୍ନା ହେବ। ମୋତେ ତ ଏଇଟା ବହୁତ ଭଲ ଲାଗେ, ପେଟ ଗରମ ବୋଲି ମୁଁ ଖାଇନି।
ତୁ କାହିଁ ଏତେ ଶିରା କରୁଛୁ ନା?
ଶିରାଟା ନହେଲେ ଭିଦିବନି ବା, ଭିଦିବ କେମିତିଆ? ହେଇଗଲା, ଟେଷ୍ଟି ଟେଷ୍ଟି।
ମାନେ 40ଟା ଗୁଲାବଜାମୁନ ହେଇଛି। ଯଦି ଆମେ ଏଇଟା ମାର୍କେଟରୁ କିଣିଥାନ୍ତେ, 5 ଟଙ୍କା ଲେଖା ହେଇଥିଲା ବେଳକୁ କି 6 ଟଙ୍କା, କାହିଁକିନା ଏଇ ସାଇଜ୍ର ତ ଗୁଲାବଜାମୁନ 5 ଟଙ୍କା ନୁହଁ, ଅଧିକ ହେବ, 10 ଟଙ୍କା। ତ ମୁଁ ଏଇଟା ପାଖାପାଖି କେତେ ଟଙ୍କା ହେଇଥାନ୍ତା? ଘରେ ଏମିତି ଗୁଲାବଜାମୁନ ବନେଇ ଖାଇଲେ କେତେ ଟେଷ୍ଟି ଫ୍ରେଶ୍। ତ ଚିନି ଶିରା ମୁଁ ବନେଇଛି। ଏଇଟା ହେଲା ଚିନି ଶିରା। ତ ପ୍ରଥମେ ମୁଁ ଚିନି ପାଣିରେ, ପ୍ରଥମେ ଗରମ ପାଣିରେ ପକେଇଦେଲି, କାହିଁକିନା ଫୁଲିଯିବା ପାଇଁ। ତାପରେ ଚିନି ଶିରା ବନେଇଲି। ଶିରାଟା ତା ଉପରେ ଏମିତି ଗାର୍ନିସିଂ। ଆମର ଗୁଲାବଜାମୁନ ରେଡ଼ି। ତାପରେ ପୁରା ଫାଇନାଲ୍ ଶିରାଟା ପଡ଼ିଗଲା। ତ ତା ଉପରେ ମୁଁ ପକେଇବି ହେଲା ପିସ୍ତା ଗୁଣ୍ଡ, ଯେଉଁଟାକି ଭଲ ବାସ୍ନା ଦେବା ସହିତ ଭଲ ଟେଷ୍ଟ ବି ଆସିବ।
ସୋନା, ସେ ଘଣ୍ଟାଟା କେତେ ଟଙ୍କା ପଡୁଛି କିଲୋ?
କୋଉ ଘଣ୍ଟାଟା?
ଯୋଉ କଣ୍ଟାଟା ହବ, ଯୋଉ ଛିଡା ହେବା କଣ୍ଟାଟା, ଓଜନ ହେବା।
ଓଜନ କଣ୍ଟା, ସେଟା ଦେଖିକି, କମ୍ପାନୀ ଦେଖିକି ପଇସା।
ଆଣୁନୁ ଗୋଟେ। କଣ ପିସ୍ତା?
ପିସ୍ତା।
ପିସ୍ତା କାହିଁ ପକେଇଲୁ ତା ଦେହରେ? ସେମିତିଆ କଲୁନୁ, କ୍ଷୀରରେ ପକେଇଦେ।
ନା ନା, କ୍ଷୀରରେ କାଇଁ ପଡ଼ିବ?
ଫେର ସେ ପାଣି ରଖିଲୁ ନା, ଶିରା କରିନି ବୁଝା।
ହଁ, କରିଲି ବା। ଆଉ କେତେ ଶିରା? ଆଉ ଆଉ ଟିକେ ପରେ ଓଲଟା ହବ।
ଓଲଟେଇବୁ ଆଉ ଟିକେ ପରେ।
ହେଇଗଲା ଗୁଲାବ ଜାମୁନ, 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 ଗୁଲାବ ଜାମୁନ।
ତିନିଟା ଅଛି ସେଥିରେ। ଗୋଟେ ନେ, ଗୋଟେ ନେ, ଗୋଟେ ନେ।
ମେଲି ଯାଉଛି।
ଦିଟା ନେ।
ନା ନା, ତ ଆ ଦେହରେ ରଖିବା। ମାନେ ଯୋଉ ଖୋଳ, ଏଇଟା ବଡ଼ ବଡ଼ ଗୋଲାପଜାମୁନ ହେଲେ ହବ ନା, ଆଉ ଇଏ ବହୁତ ଛୋଟ ହେଇଯାଉଛି। ଇସ୍, ଇଏ ହେଉଛି 10 ଟଙ୍କା।
ଗୋଟକ?
ହଁ।
ନା, 10 ଟଙ୍କା
ଏ ଇଏ ସୋ ଅଫ୍ କିଏ କରିବ? ଏଟା ଫୋପାଡ଼ି ନେଇକି ଖାଇବା। ଟେଷ୍ଟି, ପୁରା ସ୍ପଞ୍ଜି ହେଇଛି। ସେଇଟା ଟିକେ ଆଣିବା।
ଆଲୋ, ଶିରା ବା ତା ଦେହରେ ଭିଜିକି ଥିବ, ତୁ ଆଉ କାହିଁ ଶିରା ପକଉଛୁ?
ଖାଇବୁ?
ନାଇଁ, ମୁଁ ଖାଇଛି ଗୋଟେ।
ସୁପର।
ତମେମାନେ ବି ଏମିତି ବାଇ ୱାନ୍ ଗେଟ୍ ୱାନ୍ରୁ ଆଣ, ନହେଲେ ପୁରା ପ୍ୟାକେଟଟା 145 ଟଙ୍କାରେ କିଣିକି ଆଣ, ଘରେ ବନାଅ ଆଉ ଏମିତି ଟେଷ୍ଟି ଟେଷ୍ଟି ଗୁଲାବଜାମୁନ ଖାଅ ଆଉ ସମସ୍ତଙ୍କୁ କରିକି ଦିଅ।
ଛୋଟିଆଟା ହେଇଥିଲୁ, ମୁଁ ସୁରାଟରେ ବନେଇଥିଲି ଗୋଲାପଜାମୁନ ଦିଥର, ଗୋଟେ ପ୍ୟାକେଟ୍ ଆଣି ଦିଥର ହେଇଥିଲା। ବଡ଼ ବଡ଼ କରିଥିଲେ।
ଇଏ ତ ଷ୍ଟାଇଲ୍ ମାରିକି କଣ ତମେ ଟିକେ ଖାଇବ, ଡାଇରେକ୍ଟ ହାତ ଦେବ ଭଳିଆ।
ଏ ଅନା ତ ମାନା ତାଦେରେ।
ନା, ଇଏ ରହିଲା ଆଉ 37।
ଦିଲୁର।
37 ରହିଲା ଖାଲି। ଆମ ଦିଲୁ ଆସିବ।
ଖାଲି ଫ୍ରିଜ ଖୋଲିବ।
ଖାଲି ଫ୍ରିଜ ଖୋଲିବ, ଦିନକୁ 100 ଥର ସେ ଫ୍ରିଜ ଖୋଲିବ, କଣ ପାଇଁ ଖାଇବ। ଡାଏଟ୍ ଗେନ୍ କରୁଛି ଏଥିରେ ସେ ଛୁଆ। ଇଏ କାଲି ସକାଳକୁ ମୁଁ ଭିଡ଼ିଓ ଦେଖେଇବି, ଏଥିରେ ନଥିବ ପାଖାପାଖି 20ଟା, ସବୁ ଖାଇ ଦେଇଥିବ। ହଉ ଖାଉ, ଘର ତିଆରି ତ ଆଉ।
ଯାଉନ ଫ୍ରିଜ ଖୋଲିବ।
ହଉ, ହେଇଗଲା ଆମ ଗୁଲାବଜାମୁନ ଏବେ ରେଡି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ରେସିପି ବନେଇ ଖାଇବେ ୱିଥ୍ my ମମିସ୍ କିଚେନ୍। ଟାଟା।